ତହସିଲଦାରଙ୍କର 5 ପ୍ୟାନ୍ କାର୍ଡ। ସେ ଭିତରୁ 3 ପ୍ୟାନ୍ କାର୍ଡରେ ବାପାଙ୍କ ନାଁ ଭିନ୍ନ ଭିନ୍ନ, ଜନ୍ମ ତାରିଖ ବି ଅଲଗା ଅଲଗା। ଜାଲି ସରକାରୀ ବାବୁ, ନକଲି କାରବାରରେ ମାଷ୍ଟର ମାଇଣ୍ଡ। ନା ରାମଚନ୍ଦ୍ର ଜେନା, ପୁରୀ ଜିଲ୍ଲା ନିମାପଡ଼ା ତହସିଲଦାର। ସେ ନିମାପଡ଼ାର ଇନଚାର୍ଜ ସବ୍ ରେଜିଷ୍ଟ୍ରାର ବି ଅଛନ୍ତି। ଭିଜିଲାନ୍ସ ଜାଲରେ ପଡ଼ିବା ପରେ ଖୋଲିଛି ରାମଚନ୍ଦ୍ରଙ୍କ କାରସାଦିର ଗୁମର। ଆଜି ଭୋରୁ 4,65,000 ଟଙ୍କା ସହ ଧରିଥିଲା ଭିଜିଲାନ୍ସ ଟିମ୍। ହାଇୱେରେ ରେଡ୍ ହେଉଥିବାରୁ ଭାଇକୁ ଡାକି ତାଙ୍କ ହାତରେ ଗାଁକୁ ଟଙ୍କା ପଠାଉଥିଲେ। ଏତିକି ବେଳେ ଛକିଥିବା ଭିଜିଲାନ୍ସ ଟିମ୍ ରାମଚନ୍ଦ୍ରକୁ ମାଡ଼ି ବସିଥିଲା। ଏହାପରେ ତାଙ୍କ ଘରେ ଓ ଅଫିସରେ ପଞ୍ଝା ମାରିଥିଲା ଭିଜିଲାନ୍ସ। ଘରୁ 5ଟି ପ୍ୟାନ୍ କାର୍ଡ ସହ ଜବତ ହୋଇଛି 50,000 ଟଙ୍କା। ଯାଞ୍ଚ ପାଇଁ ଆୟକର ବିଭାଗକୁ ପଠାଯାଇଛି ଜବତ ପ୍ୟାନ୍ କାର୍ଡ। ରାମଚନ୍ଦ୍ରଙ୍କ ଭାଇକୁ ମଧ୍ୟ ପଚରାଉଚରା କରୁଛି ଭିଜିଲାନ୍ସ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ରାମଚନ୍ଦ୍ର ଜେନାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ପୂର୍ବରୁ ତାଙ୍କ ନାଁରେ 2ଟି ଭିଜିଲାନ୍ସ କେସ୍ ରହିଛି। ବେଆଇନ ଭାବେ ମୂଲ୍ୟବାନ ଜମିର ବନ୍ଦୋବସ୍ତ ଓ ପଟ୍ଟା ପ୍ରଦାନ ଅଭିଯୋଗରେ ତାଙ୍କ ନାଁରେ 2011 ମସିହାରେ କଟକ ଭିଜିଲାନ୍ସରେ ଏକ ମାମଲା ରୁଜୁ ହୋଇଥିଲା। 2016 ମସିହାରେ ଏହି ମାମଲାରେ ଚାର୍ଜସିଟ୍ ଦାଖଲ ହୋଇଛି। ସେହିପରି କୃଷି ଜମିକୁ ବେଆଇନ ଭାବେ ଅଣକୃଷି ଜମିର କିସମ ପରିବର୍ତ୍ତନ ନେଇ 2018ରେ ଭିଜିଲାନ୍ସ ରାମଚନ୍ଦ୍ରଙ୍କ ବିରୋଧରେ ମାମଲା ରୁଜୁ କରିଥିଲା। ପ୍ରଶ୍ନ ଉଠୁଛି, ଦୁଇ ଦୁଇଟି ଭିଜିଲାନ୍ସ କେସ୍ ଥିବା ଅଧିକାରୀ କିଭଳି ଉଚ୍ଚ ପଦବୀରେ ରହିବା ସହ ଲାଞ୍ଚ ନେଉଥିଲେ? ଗତବର୍ଷ ଡିସେମ୍ବର 16 ତାରିଖରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ପଡ଼ିଥିଲେ ବାରଙ୍ଗ ସବ୍ ରେଜିଷ୍ଟ୍ରାର ରଞ୍ଜନ କୁମାର ଦାସ। ତାଙ୍କ ପାଖରୁ ମିଳିଥିଲା 97,370 ଟଙ୍କା। ଷ୍ଟ୍ରାଟେଜି ବଦଳାଇଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଓ ଲାଞ୍ଚୁଆଙ୍କ ଉପରେ ରଖୁଛି କଡ଼ା ନଜର। ଏବେ ରୋଡ ଉପରେ ରେଡ୍ ହ୍ୟାଣ୍ଡରେ ମାଡ଼ି ବସୁଛନ୍ତି ଭିଜିଲାନ୍ସ ଟିମ୍। ଚଳିତ ବର୍ଷ ଭିଜିଲାନ୍ସ ସ୍କାନରକୁ ଆସିଛନ୍ତି ବହୁ ବଡ଼ ମାଛ। ଗତ ମାସରେ ଗୋଟିଏ ଦିନରେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଥିଲେ 3 ଜଣ କ୍ଲାସ୍ 1 ଅଫିସର। କେନ୍ଦୁଝର ଜିଲ୍ଲା ବୈତରଣୀ ଜଳ ସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଓ ବାଲେଶ୍ୱର ଏବଂ ରାଉରକେଲା ପ୍ରଦୂଷଣ ବୋର୍ଡର 2 ଆଞ୍ଚଳିକ ଅଧିକାରୀଙ୍କୁ ଗିରଫ କରାଯାଇଥିଲା। 3 ଜଣଙ୍କ ପାଖରୁ ଜବତ ହୋଇଥିଲା ମୋଟ 22,61,430 ଟଙ୍କା। ତା ପୂର୍ବରୁ ସେପ୍ଟେମ୍ବର 23ରେ ମାଲକାନଗିରି ଜିଲ୍ଲା ମୋଟୁ ଥାନା ଆଇଆଇସି ସୁଶାନ୍ତ ସାହୁକୁ ଗିରଫ କରିଥିଲା ଭିଜିଲାନ୍ସ। ଭୁବନେଶ୍ୱରରୁ ପି ହେମନ୍ତ କୁମାର, କଟକରୁ ବିଭୂତି ସାହୁ ଓ ଗୋପରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।